ଆଜି ସାଢେ 11ଟାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବସିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ବୈଠକରେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଯୋଗଦେବେ, ଯାହା ସୂଚନା ରହୁଛି। ଆଜି ସାଢେ 11ଟାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ତେବେ ବୈଠକରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ବି ଯୋଗଦେବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟ ପ୍ରୀତମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରିୟ, ଯାହା ସୂଚନା ରହୁଛି ସାଢେ 11ଟାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବସୁଛି, ତେବେ କେତେ ଗୁରୁତ୍ୱ ବହନ କରୁଛି ବୈଠକ?
ଦେଖନ୍ତୁ, ଏଟା ଗୋଟେ ରୁଟିନ ବୈଠକ। ଯେବେ ବି ବର୍ଷା ଦିନ ଆରମ୍ଭ ହୁଏ, ବର୍ଷା ଦିନ ପୂର୍ବରୁ ସବୁ ନେତା, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ନେଇକି ଗୋଟେ ବୈଠକ କରନ୍ତି ମୁଖ୍ୟମନ୍ତ୍ରୀ, ଯେ କିପରି ଭାବେ ଯୋଉ ବର୍ଷା ଦିନ ଆସୁଛି, ମୌସୁମୀ ବି ସକ୍ରିୟ ହୋଇ ରହିଛି ଓଡ଼ିଶାରେ, ତାଙ୍କ ଅଞ୍ଚଳରେ ଆଗରୁ କିଛି ଆଡ଼ିବନ୍ଧ ଭାଙ୍ଗିଛି କି ବା ମରାମତି ଆବଶ୍ୟକ, ବନ୍ଧ ହଉ ବା ଚେକ୍ ଡ୍ୟାମ ସବୁର, ସେଥିପାଇଁ ଗୋଟେ ବିସ୍ତୃତ ଭାବେ ତାଙ୍କୁ ପଚରା ଯାଉଛି, ତାଙ୍କର ମତାମତ ନିଆଯିବ ଯେ ଯୋଉ 3600 କୋଟି ଟଙ୍କାର ଯୋଉ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ରହିଛି ତାକୁ କେମିତି ଖର୍ଚ୍ଚ କରାଯିବ ଏହି ସମୟରେ। ଆଉ ଯୋଉ ଆମେ ସବୁବେଳେ ଓଡ଼ିଶାରେ କହୁ ଯେ ଅଗଷ୍ଟ ସେପ୍ଟେମ୍ବର ରହୁଛି ଭାଇଟାଲ ସିଜିନ, ଯେଉଁଠିକି ବନ୍ୟାର ସର୍ବାଧିକ ଆଶଙ୍କା ରୁହେ। ବୁଢାବଳଙ୍ଗ କୁହନ୍ତୁ, ଋଷିକୁଲ୍ୟା, ସବୁ ଯେତେବେଳେ ଜଳକା ନଦୀ ଜଳସ୍ତର ବଢିବାକୁ ଲାଗେ, ସେ ସମୟରେ ଅନେକ ଲୋକଙ୍କୁ ସେଠୁ ତଳିଆ ଅଞ୍ଚଳରୁ ଇଭାକୁଏଟ୍ କରିବାକୁ ପଡେ ବା ତଳ ଅଞ୍ଚଳରେ ପାଣି ଜମି ଯାଇଥାଏ, ଯେହେତୁ ଘର ଦ୍ୱାର ନଷ୍ଟ ହେଇଯାଏ। ତେଣୁ ଏସବୁ ସ୍ଥିତିରେ ପୂର୍ବରୁ କଣ ସବୁ କରିକି ରଖିବାକୁ ପଡିବ ସବୁ 147ଟି କନଷ୍ଟିଚୁଏନ୍ସି ପାଇଁ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ନିଜ ମତାମତ ସମସ୍ତେ ରଖିବେ ଯେ କଣ କରାଯାଇଛି, କଣ କରାଯାଇପାରିବ, ଆଉ କିପରି ଭାବେ ପ୍ରଶାସନିକ ସ୍ତରରେ ତତ୍ପରତା ଆଣି ସେ କାମକୁ ଆଗେଇ ଦିଆଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ଆଉ ବନ୍ୟା ଆଶଙ୍କାରୁ ଯେପରି ରାଜ୍ୟକୁ ଦୂରେଇ ରଖାଯାଇପାରିବ ତା ଉପରେ ବିଶେଷ ନଜର ଫୋକସ ରହିବ। ଆଉ ଏହାର ଗୁରୁତ୍ୱ ଏଥିପାଇଁ ବହନ କରୁଛି ଯେ ସବୁ ସମୟରେ ଓଡ଼ିଶାକୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଗ୍ରାସ କରି ଆସିଛି। ଏସବୁ ସ୍ଥିତିରେ ବନ୍ୟା ଯେତେବେଳେ ଆସେ, ସେ ସମୟରେ ଅନେକ କ୍ଷୟକ୍ଷତି ହୋଇଥାଏ। ଏ କ୍ଷୟକ୍ଷତିକୁ କିପରି ଭାବେ ମୁକାବିଲା କରାଯିବ, ଏ ବନ୍ୟାକୁ ମୁକାବିଲା କରାଯିବ, କାରଣ ଗୋଟେ ସକ୍ରିୟ ସିଜିନ ଆସିଯାଏ ବନ୍ୟାର, ତାପରେ ସେଟା କଣ୍ଟିନ୍ୟୁ କରିବାକୁ ବି ଲାଗେ, ତଳୀୟ ଅଞ୍ଚଳରେ ଅଧିକ ପାଣି ଜମେ। ତେଣୁ ସେ ସବୁ ସ୍ଥିତିରେ ମୁଖ୍ୟମନ୍ତ୍ରୀ, ଯିଏକି ସବୁ ସମୟରେ ଜଣାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତେଣୁ ସେ ସମସ୍ତଙ୍କର ମତାମତ, ସେ ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ମତାମତ ନେଉଛନ୍ତି କିପରି ଭାବେ ତାକୁ ମୁକାବିଲା କରାଯାଇପାରିବ। ସେ ଅଞ୍ଚଳ ଗୁଡ଼ିକ ପାଇଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଯୋଉଟା ବନ୍ୟା ଜୋନ୍ ବୋଲି କୁହାଯାଏ, ତା ପାଇଁ କଣ କରାଯାଇପାରିବ, ପୂର୍ବରୁ ଆଉ କଣ ସବୁ ହବାର ଥିଲା ହୋଇପାରିନି, କାରଣ ଏ ମହାମାରୀ ସମୟରେ ଅନେକ କାମ ବନ୍ଦ ରହିଛି। ତେଣୁ ଏ ସବୁ ସ୍ଥିତିକୁ ଦେଖି ଗୋଟେ ସେଇଥିପାଇଁ ବୈଠକଟି ଗୁରୁତ୍ୱ ବହନ କରୁଛି।
ନିହାତି ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ତେବେ ଆଜି ସାଢେ 11ଟା ସମୟରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ।